ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଏକ ନୂଆ କବିତା ସହ। ମୋର ଆଜିର କବିତା ଏକ ବାପାର ମନର କଥାକୁ ନେଇ। ବାପାଟିଏ ଚାହୁଁଛି ଝିଅ ନୁହେଁ ପୁଅଟିଏ ମୋର ହେଉ। କାହିଁକି ବାପାଟେ ଚାହୁଁଛି ଝିଅ ନୁହେଁ ପୁଅ ହେଉ ବୋଲି, ତାରି ଉପରେ ପର୍ଯ୍ୟବେସିତ ମୋର ଆଜିର କବିତା। ମୋ କବିତାର ଶୀର୍ଷକ ଝିଅ ନୁହେଁ ପୁଅଟିଏ ମୋର ହେଉ। ଝିଅ ନୁହେଁ ପୁଅଟିଏ ମୋର ହେଉ, ଝିଅ ନୁହେଁ ପୁଅଟିଏ ମୋର ହେଉ, ଝିଅଟିଏ ମିଳେ ସୌଭାଗ୍ୟ ବଳରେ, ଲକ୍ଷ୍ମୀଙ୍କ ପ୍ରବେଶ ହୁଏ ସେଇ ଘରେ, ସେ ସୌଭାଗ୍ୟ ମୋର ନ ହେଉ, ଝିଅ ନୁହେଁ ପୁଅଟିଏ ମୋର ହେଉ। ଆଜିର ଦୁନିଆ ଭାରି ମାରାତ୍ମକ, ଆଜିର ଦୁନିଆ ଭାରି ମାରାତ୍ମକ, ଝିଅଟିଏ ଏଠି ନୁହେଁ ସୁରକ୍ଷିତ, ଜନମଠୁ ନେଇ ବାର୍ଦ୍ଧକ୍ୟ ଯାଏ କେତେ କଷ୍ଟ କେତେ ଯନ୍ତ୍ରଣା ପାଏ, ଦେଖିକି ପାରିବି ବାପାଟିଏ ହୋଇ, ଦେଖିକି ପାରିବି ବାପାଟିଏ ହୋଇ, ଏ ପ୍ରାଣରେ ଜୀବନ ଥାଉ ଥାଉ, ସେ ଲାଗି ଚାହୁଁଛି ଝିଅ ନୁହେଁ ପୁଅଟିଏ ମୋର ହେଉ। ଗରଭେ ରହିଲେ ଅଲୋଡ଼ା ହୁଏ, ଗରଭେ ରହିଲେ ଅଲୋଡ଼ା ହୁଏ, ତାକୁ ମାରିବାକୁ ଯୋଜନା ହୁଏ, ଜନମଠୁ ହୁଏ ସେ ହତାଦର, ସ୍ନେହ ମମତା ତା ପାଇଁ ଦୂର, ତା ପାଇଁ ତିଆରି କେତେ କଟକଣା, ନମାନିଲେ ଶୁଣେ କେତେ ଗଞ୍ଜଣା, କେମିତି ସହିବି ବାପାଟିଏ ହୋଇ, କେମିତି ସହିବି ବାପାଟିଏ ହୋଇ, ପ୍ରାଣରେ ଜୀବନ ଥାଉ ଥାଉ, ସେ ଲାଗି ଚାହୁଁଛି ଝିଅ ନୁହେଁ ପୁଅଟିଏ ମୋର ହେଉ। ବାଟ ଘାଟ ତା ପାଇଁ ସହଜ ନୁହେଁ, ଝିଅରୁ ମାଲ୍ର ନାମ ସେ ବହେ, କେତେ ଖରାପ କଥା ଶୁଣେ ତା କାନ, ତା ପାଇଁ ବିପଦ ତା ଯୌବନ, ତା ଉପରେ ଆଖି ସଭିଙ୍କ ରହେ, କେବେ କେବେ ଧର୍ଷଣର ଶିକାର ହୁଏ, ପୀଡ଼ିତା ପତିତା ନାମକୁ ଧରେ, କାନ୍ଦି କାନ୍ଦି ଶେଷେ ଜୀବନ ହାରେ, କେମିତି ଶୁଣିବି ଏକଥା ବାପାଟିଏ ହୋଇ, କେମିତି ଶୁଣିବି ଏକଥା ବାପାଟିଏ ହୋଇ, ଏ ପ୍ରାଣରେ ଜୀବନ ଥାଉ ଥାଉ, ସେ ଲାଗି ଚାହୁଁଛି ଝିଅ ନୁହେଁ ପୁଅଟିଏ ମୋର ହେଉ। ବଡ଼ ହୋଇଗଲେ ବୋଝ ସେ ହୁଏ, ବଡ଼ ହୋଇଗଲେ ବୋଝ ସେ ହୁଏ, ଯୌତୁକ ଲୋଡ଼ା ତା ପାଇଁ ହୁଏ, ବାହା ହୋଇଯାଏ ସେପର ଘର, ସହେ କେତେ କଟୁ କଥା ଓ ଅତ୍ୟାଚାର, ସ୍ୱାମୀ ଶାଶୁଠାରୁ ମାଡ଼ ବି ଖାଏ, ଯୌତୁକ ଜୁଇରେ ସେ ଜଳିଯାଏ, କେମିତି ସହିବି ବାପାଟିଏ ହୋଇ, କେମିତି ସହିବି ବାପାଟିଏ ହୋଇ, ପ୍ରାଣରେ ଜୀବନ ଥାଉ ଥାଉ, ସେ ଲାଗି ଚାହୁଁଛି ଝିଅ ନୁହେଁ ପୁଅଟିଏ ମୋର ହେଉ। କନ୍ୟା ରତ୍ନ ବୋଲି ସମସ୍ତେ କୁହନ୍ତି, କନ୍ୟା ରତ୍ନ ବୋଲି ସମସ୍ତେ କୁହନ୍ତି, ନାରୀ ଦେବୀ ବୋଲି ପୂଜା ବି କରନ୍ତି, ଝିଅ ପୁଅ ସମାନ କଥାରେ କହୁ, ନାରୀଙ୍କ ସମ୍ମାନ କେବଳ ଭାଷଣେ ଦେଉ, ସେ ଲାଗି ଚାହୁଁଛି ଝିଅ ନୁହେଁ ପୁଅଟିଏ ମୋର ହେଉ, ମନ ଭିତରୁ ଚାହୁଁଛି ଝିଅ ନୁହେଁ ପୁଅଟିଏ ମୋର ହେଉ। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଆଗକୁ ପଠାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।